ମୁଁ ବଡ଼ ଆଶ୍ଚର୍ଯ୍ୟ ହେଇଛି। କାଲି କୌଣସି ସେମିତି ବିଶେଷ କାମ ନଥାଇ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହ ଆସିବା, ଏଇଟା ଭାରତୀୟ ଜନତା ପାର୍ଟିରେ କିଛି ଠିକ୍ ଠାକ୍ ଚାଲୁନାହିଁ ବୋଲି ଦର୍ଶାଉଛି। ଏଇ ଯେଉଁ ଇନାଗୁରେସନ୍, ଲୋକାର୍ପଣ, ଏରା ହେଉଛି ସବୁ ଗୋଟେ ଦେଖେଇବା ପାଇଁ। ପ୍ରକୃତ ଉଦ୍ଦେଶ୍ୟ ଥିଲା ପାର୍ଟି ଭିତରେ ତାଙ୍କର, ବିଶେଷ କରି ଭାରତୀୟ ଜନତା ପାର୍ଟି ଭିତରେ ପ୍ରବଳ ମତାନ୍ତର, ମନାନ୍ତର ଏବଂ କଳି ତକରାଳ ଚାଲିଛି, ଯେଉଁଟାକୁ ସେ ଚେଷ୍ଟା କରିଛନ୍ତି ତୁଟେଇବା ପାଇଁ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ ନାହିଁ, ମନ ଭଲ ନାହିଁ, ଦେହ ଭଲ ନାହିଁ କି ତାଙ୍କର ଫଳାଫଳ ମଧ୍ୟ ଭଲ ହେବାର ସମ୍ଭାବନା ନାହିଁ। ତେଣୁକରି ତାଙ୍କର ଶୀର୍ଷ ନେତୃତ୍ୱ ଚେଷ୍ଟା କରିଛନ୍ତି, ଏଇଥିରୁ ଅନୁମାନ କରାଯାଉଛି ବା ଏହା ସତ୍ୟ। ତେଣୁ ସେ କେତେ ଦୂର ସଫଳ ହେବେ ମୁଁ ଜାଣିନି, କିନ୍ତୁ ଭାରତୀୟ ଜନତା ପାର୍ଟି ଭିତରୁ ଗୋଟେ ଗୁଞ୍ଜରଣ ଉଠୁଛି, ଯେହେତୁ 2 ବର୍ଷ ଭିତରେ ଓଡ଼ିଶାରେ କିଛି କାମ ହେଇନି, ଏପରିକି ଭାରତୀୟ ଜନତା ପାର୍ଟିର କର୍ମୀ, ନେତା ଏବଂ ତାଙ୍କ MLA, MP ସବୁ ବର୍ତ୍ତମାନ ଅସୁଖୀ। କହୁଛନ୍ତି ଏଇଟା ଗୋଟେ ମୌକା ଅଛି, ରାଜ୍ୟସଭାରେ ଟିକେ ପାନେ ଦେଇଦେଲେ ହୁଏତ ତାଙ୍କ ଦଳ ସୁଧୁରିଯିବ। ବୋଧେ ଏଇଭଳି ଖବର ବା ଆଭାସ ପାଇ କେନ୍ଦ୍ର ଗୃହମନ୍ତ୍ରୀ ଆସିକି ବହୁତ ଚେଷ୍ଟା କରିଛନ୍ତି ସମାଧାନ କରିବା ପାଇଁ। ମୁଁ ଭାବୁଛି ସେଥିରେ ମଧ୍ୟ ସେମାନେ ସଫଳ ହେବେ ନାହିଁ।
କିନ୍ତୁ ଆଜ୍ଞା, କୁହାଯାଉଛି ଯୋଉ 3 ଆସନ ଦେଇଛି ଭାରତୀୟ ଜନତା ପାର୍ଟି, ଜଣେ ସ୍ୱାଧୀନ ରାଜ୍ୟସଭା ପ୍ରାର୍ଥୀଙ୍କୁ ମଧ୍ୟ ସମର୍ଥନ କରିଛି, ତେଣୁ କୁହାଯାଉଛି ଦଳ 3ରୁ 3 ଆସନ ନେବ, ବିଜୁ ଜନତା ଦଳ ଗୋଟିଏରେ ସୀମିତ ରହିଯିବ, କମନ କ୍ୟାଣ୍ଡିଡେଟ୍ ଫେଲ୍ ମାରିବେ।
ନାଇଁ, ଭାରତୀୟ ଜନତା ପାର୍ଟି କେଉଁ ଭଳି ଭାବରେ ଆକଳନ କରୁଛନ୍ତି ମୁଁ ଜାଣିନି। ତାଙ୍କ ପାଖରେ 3ଟା କ୍ୟାଣ୍ଡିଡେଟ୍ ଜିତିଲା ଭଳିଆ ସଂଖ୍ୟା ନାହିଁ, ଅର୍ଥାତ୍ ବିଧାୟକମାନଙ୍କର ସଂଖ୍ୟା ନାହିଁ। ତା ବାଦ ଯଦି ସେମାନେ ଜିତିବାକୁ କହୁଛନ୍ତି, ଏହା କ'ଣ ସୁସ୍ଥ ଗଣତନ୍ତ୍ର? ଏହା କ'ଣ ଭାରତବର୍ଷରେ ଗଣତାନ୍ତ୍ରିକ ପ୍ରକ୍ରିୟା, ସାମ୍ବିଧାନିକ ବ୍ୟବସ୍ଥା ଏବଂ ତା ସାଥିରେ ନୈତିକତା ଅଛି ବୋଲି ଆପଣମାନେ ଧରୁଛନ୍ତି? ଯଦି ନୀତି ନୈତିକତାକୁ ବଳି ଦିଆଯିବ, ଯଦି ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଆପଣ ବଳି ଦେଇଦେବେ, ଯଦି ଗଣତନ୍ତ୍ର ମହିମାକୁ ଆପଣ କୁଠାରଘାତ କରିବେ, ତାହେଲେ ସେ ଜିତିବାର ସମ୍ଭାବନା ରହିବ। ତେଣୁ ସେ ଜିତିବେ, ଗଣତନ୍ତ୍ର ପ୍ରତି କୁଠାରଘାତ, ସମ୍ବିଧାନ ପ୍ରତି ଅମର୍ଯ୍ୟାଦା ଏବଂ ନୀତି ନୈତିକତାର ଧ୍ୱଜା ବା ବାନା ଆଉ ଭାରତୀୟ ଜନତା ପାର୍ଟି ଉଡ଼େଇବାର ଉଚିତ ନୁହେଁ।
ଆଜ୍ଞା, ତାହେଲେ ଯଦି ସେ ଜିତୁଛନ୍ତି ବା ଭାରତୀୟ ଜନତା ପାର୍ଟି 3ଟି ଆସନ ଜିତୁଛି, ତାହେଲେ ବିଜୁ ଜନତା ଦଳ କିମ୍ବା କଂଗ୍ରେସର ବିଧାୟକଙ୍କର ସମର୍ଥନ ନିହାତି ଆବଶ୍ୟକତା। ତେଣୁ ଏ ଦୁଇ ଦଳର ବିଧାୟକଙ୍କୁ କିପରି ଦଳ ସହିତ ଯୋଡ଼ିବ, ସେ ନେଇ ଯୋଉ ପ୍ରୟାସ ଚାଲିଛି, ସେଥିରେ ସେମାନେ ସକ୍ଷମ ହେଇପାରିବେ କି?
ପ୍ରତ୍ୟେକ ଦଳ, ବିଶେଷ କରି ବିରୋଧୀ ଦଳ, ବିଜୁ ଜନତା ଦଳ ହେଉ, କଂଗ୍ରେସ ଦଳ ହେଉ, CPIM ହେଉ, ସେମାନଙ୍କର ଚେଷ୍ଟା ନିଶ୍ଚିତ ଭାବରେ ହେବ ତାଙ୍କ ଦଳର ବିଧାୟକମାନେ ଏକ ହେଇକି ରହିବାକୁ। ଯେହେତୁ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ସେ ଭାବୁଛନ୍ତି ସରକାରୀ କଳର ଅପବ୍ୟବହାର କରିବେ, ଅର୍ଥବଳର ପ୍ରାଦୁର୍ଭାବ ଦେଖାଇବେ ଏବଂ ଅନ୍ୟାନ୍ୟ କୌଣସି ଏଜେନ୍ସିର ମଧ୍ୟ ଇଣ୍ଟରଫେରେନ୍ସ କରାଇଦେଇ ପାରନ୍ତି। ତେଣୁ ଏଇଭଳିଆ ଗୋଟେ ଅସ୍ତ୍ର ତାଙ୍କ ପାଖରେ ଅଛି ବୋଲି ସେମାନେ ଆକଳନ କରୁଛନ୍ତି। କିନ୍ତୁ ସର୍ବୋପରେ ଇଏ ବିଧାୟକମାନଙ୍କର ଭୋଟ, ବିଧାୟକମାନଙ୍କର ଭୋଟଟା ଯଦି କିଣାବିକା ହେବ ଏବଂ ଯେଉଁମାନେ ନିଜକୁ ବିକ୍ରି କରିବେ ବା ଯେଉଁମାନେ କିଣିବେ, କାହାର ନୈତିକତା ରହିବ, କ୍ରେତା ନା ବିକ୍ରେତାଙ୍କର? ଏ ଉପରେ ଯଦି ଜନସାଧାରଣଙ୍କ ଭିତରେ ଆଲୋଚନା ହେବ ଏବଂ ସମସ୍ତେ ଆକଳନ କରିବେ, ସମସ୍ତେ ତାକୁ ପର୍ଯ୍ୟାଲୋଚନା କରିବେ, ତାହେଲେ ଗଣତନ୍ତ୍ର ସୁଧୁରିଯିବ। ମୋର ବିଶ୍ୱାସ ଏଥର ବୋଧେ ସେମାନେ ଆସ୍ଫାଳନ କରୁଥିବା କଥାରେ ସଫଳ ନ ହେଇପାରନ୍ତି।
ମାନେ କ'ଣ ରାଜ୍ୟସଭା ନିର୍ବାଚନରେ ଆପଣ ଭାବୁଛନ୍ତି ଯେ ଯୋଉ ଫୋର୍ଥ ସିଟ୍ରେ ହବ, ସେଥିରେ ଗଣତନ୍ତ୍ରର ବିଜୟ ହବ?
ଆପଣଙ୍କୁ ସ୍ପଷ୍ଟ ଭାବରେ ମୁଁ କହିସାରିଲା ପରେ ଏଇ ଯେଉଁ ନିର୍ବାଚନ ହେବ ରାଜ୍ୟସଭାର, ସେଥିରେ ସରକାରୀ ଦଳ ଯାହା ଆଶା କରୁଛନ୍ତି ସେଥିରେ ସେ ସଫଳ ହେଇପାରିବେ ନାହିଁ।
ସେ ଯୋଉ ଘୋଡ଼ା ବେପାରର କଥା କୁହାଯାଉଛି ହେବାର ସମ୍ଭାବନା ବହୁତ, ଆପଣ କହିଲେ।
ମୁଁ ସବୁ ଉତ୍ତର ରଖିସାରିଛି।
ଆଉ ଗୋଟେ
ଆଉ ଘୋଡ଼ା କି ପାପ କରିଥିଲା ଯେ କିଏ ଯଦି ବିକ୍ରି ବଟା ଘୋଡ଼ା ବିକ୍ରି ହେଲା?
କାହିଁକି ଛେଳି କହୁନ, ମେଣ୍ଢା କହୁନ, କୁକୁଡ଼ା ବତକ କହୁନ, ବାଇଗଣ ଟମାଟୋ କହୁନ, ଘୋଡ଼ା ସେଥିରେ କାହିଁକି ବିଧାୟକଙ୍କୁ ତୁଳନା କରୁଛ? ଯିଏ ତ ବିକ୍ରି ହେବ ସେ ବିକ୍ରି ଯୋଗ୍ୟ।
ହାଇ ରେଟ୍ରେ ଯେଉଁ ସେଇଥିପାଇଁ ଘୋଡ଼ା।
କାହିଁ ଘୋଡ଼ାର ଦାମ ଅଧିକା ଆଉ କାହାର ଦାମ ଅଧିକା ନାହିଁ? ଆଁ, କି ଆଶ୍ଚର୍ଯ୍ୟ କଥା!
ଯଦି ହୁଏ ଏପରି ଆପଣ
ତାଙ୍କୁ ଛେଳି ମେଣ୍ଢା ସେଥିରେ ତୁଳନା କଲେ କ୍ଷତି କ'ଣ?
ଏଇଟା
ଆଜ୍ଞା, ଆଉ ଗୋଟେ କଥା, ନିରଞ୍ଜନ ପଟ୍ଟନାୟକ ଗତକାଲି କହିଲେ କି କଂଗ୍ରେସର ବିଧାୟକମାନେ ଏକାଠି ଅଛନ୍ତି, କିନ୍ତୁ ବିଜୁ ଜନତା ଦଳ ବିଧାୟକ କଥା କହିହେବ ନାହିଁ। ଗୋଟେ ସଂକେତ ଦେଲା ଭଳିଆ ଦେଲେ କି ବିଜୁ ଜନତା ଦଳରେ ବିଧାୟକମାନେ।
ମୋ ପାଖରେ ଖବର ନାହିଁ ନିରଞ୍ଜନ ପଟ୍ଟନାୟକ କ'ଣ କହିଛନ୍ତି। ଯଦି ସେ ତାଙ୍କ କଂଗ୍ରେସ ଦଳ ଉପରେ ଏତେ ଗ୍ୟାରେଣ୍ଟି ଦେଇଛନ୍ତି, ସେଇଟା ସ୍ୱାଗତଯୋଗ୍ୟ କଥା। ବିଜୁ ଜନତା ଦଳ ଉପରେ ଆମ ସମସ୍ତଙ୍କର ଭରସା ଅଛି, ଏହା ସତ୍ୟ।
ଆଜ୍ଞା, ଦିନକ
ନବୀନ ପଟ୍ଟନାୟକ ଆଜ୍ଞା ଯୋଉ ମିଟିଂ ନେଇଥିଲେ, ଯୋଉ ନମିନେସନ ହେଲା,